ତଳକୁ ଟାଣି।
ସେ ଅପାଙ୍କୁ ଆଣୁ, ସବୁ ଅପାଙ୍କୁ ଆଣୁ। ଖାଇଦେବ।
ଖାଇବ ତ।
Advance happy Deepavali. କାଲି ବର୍ଷା ନ ହଉ, ବାତ୍ୟା ନ ହଉ, ସମସ୍ତେ ଦୀପାବଳିକି ବହୁତ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। ମୋ ମୁଣ୍ଡରେ ବହୁତ ଉପି, କ'ଣ ଉପି ନା କ'ଣ କୁହାଯାଏ?
ସକାଳ ଥଣ୍ଡା।
ପ୍ରବଳରୁ ପ୍ରବଳ। କେତେ ଲଙ୍ଗ ରଖିବେ ଚୁଟି?
ଅଳ୍ପ ଅଳ୍ପ କାଟ।
ଅଳ୍ପ ଅଳ୍ପ କାଟିବି ତ? ଲଙ୍ଗଟା ରଖିବି ତ? ଏଇଟା ତୁମର ଭଉଁରୀ ଅଛି କି ମୁଣ୍ଡରେ? ଟିକି ହେଇଛି ଚୁଟି। ଏକ୍ସଟ୍ରା ଚୁଟି ଗୁଡ଼ା ଯୋଉ ସବୁ ବାହାର କରିଦେଉଛି ହେଲା।
ନିଜକୁ ଥଣ୍ଡା ହେଇଯାଇଛି।
ତାକୁ ଥଣ୍ଡା ହେଇଯାଇଛି।
ଥଣ୍ଡା।
ସମସ୍ତଙ୍କୁ ଏଇଲା ଆପା ଥଣ୍ଡା ହଉଛି।
ସମସ୍ତଙ୍କୁ ଥଣ୍ଡା ପା, ମତେ ଜର 2-3 ଦିନ ହେଲା ଝିଅ, ଆଉଥରେ କମିନି ଆହୁରି।
କମିନି?
ଦେଖ, ତଣ୍ଟି ମୋର ଗର ଗର ଶୁଭୁନି ନା, କଥାଟା ଅଲଗା ଶୁଭୁଛି।
ପାଣି ପିଇଦେ ସବୁ।
ତଣ୍ଟିଟା ତ ସିଆଡ଼େ ସରସର ହଉଛି, ଯେତେ ପାଣି ପିଇଲେ କଣ।
ସମସ୍ତଙ୍କୁ ହାପି ସଣ୍ଡେ। ସଣ୍ଡେ ମତେ ଆଜି ଅପା ଲାଗୁନି କିଛି। କଣ ପାଇଁ କହିଲୁ? ସଣ୍ଡେରେ ଆଇଁଷ ଫାଇଁଷ କରେ, ଆଜି କରିନି।
ହଁ, ଆଜି ଆଇଁଷ ଖାଇବୁ?
ଖାଆନ୍ତିନି ବା। ତମେ ଖାଇଛ କି?
ଆଜି ଖାଇବୁନି କଣ ହେଇଛି ତ? ତୁ ଇଏ ଯୋଉ ବଡ଼ ଓଷା ମାସେ ମାନୁ କି?
ନା ତ।
ଆଉ ସଣ୍ଡେରେ ଖାଇବୁନି କଣ ହେଇଛି?
କିଛି ଆଜି ଆଣିନି ଆଇଁଷ।
ଓହୋ, ଆଣିନି।
ଖାଇଦଉ, ତାକୁ ପେଟରେ ରହୁଛି କି ସ୍ଥାୟୀ ହେଇକି?
ନା, ପେଟରେ ରହୁନି। ଯୋଉମାନେ ବଡ଼ ଓଷା କରୁଛନ୍ତି, ତୋର ପେଟରେ ରହୁଛି କି? ଯିଏ ବଡ଼ ଓଷା ନ କରୁଛି ସେ ଖାଇବ ଆଉ କଣ।
ତମେ ଆଜି କଣ କରୁଛ?
ନା, ଆମର ଆଜି।
ପନିଆରି ଆଉ ପୋଟଳ ଆଳୁ ଭଜା।
ପନିର ବେଶୀ।
ଆଉ ପାମ୍ପଡ଼। ନା, ତମର ଆଜି ଆଇଁଷ ବାରି, ଆମର ଆଇଁଷ ନୁହେଁ, ଖାଲି ବୁଧବାରେ। ତାହେଲେ ବଡ଼ ଓଷା ନାଗି ମାସେ ପୁରା ବନ୍ଦ। ପିଆଜ ରସୁଣଟା 15 ଦିନ ଛାଡ଼ୁଛୁ।
ହୁଁ।
ଆଉ ବାପ ଘରକୁ ପଳେଇଥିନୁ, ସେ ପିଆଜ ରସୁଣ ସମସ୍ତଙ୍କର ତିଆରି କରିଦେଲେ, ଆମ ସାଙ୍ଗରେ ସେ ଆମେ ଖାଇଦେନୁ ତାଙ୍କ ସାଙ୍ଗରେ, ଆଉ କଣ।
ହୁଁ ହୁଁ।
15 ଦିନ ମାନିବୁ ଆଉ।
ବସ୍ତା ବସ୍ତା ସେଠି।
ନହେଲେ ଅଙ୍ଗନବାଡ଼ି ଅଣ୍ଡା ଆଜି ଖାଇଦେବ।
ନା, ଅଣ୍ଡା ନାହିଁ ଯେ ସ୍କୁଲକୁ ଆସିଲେ ଯୋଉ।
ଏଠି କିନ୍ତୁ ମାଧପୁରରେ ଗୋଟେ ମିଲ୍ ହୋଟେଲ ଗୋଟେ ଖୋଲିଲାନ୍ତି, ଏଇ ଯୋଉ 15 5 ଟଙ୍କିଆ।
ନା, ଖୋଲା ହେଇନି ପରା।
କୋଉଠି?
ଖୋଲା ନାହିଁ ପରା।
ହଁ, ଖୋଲା ନାହିଁ।
ଏଠି ଇଆ ହୋଟେଲ ଅଛି, କଣ କହନି?
ନା, ଏଇ 5 ଟଙ୍କିଆ ମିଲ୍ ହେଇଗଲା ତ ସେଇଥିପାଇଁ।
ଆଣ୍ଟି, ମାଟିରେ ବନେଇଥିଲ ଏ ମାଙ୍କଡ଼?
କଣ କହିଲ?
ମାଙ୍କଡ଼ ମାଟିରେ ବନେଇଥିଲ?
ହଁ, ସେଟା ସବୁ ମୁଁ ନିଜେ ତିଆରି କରିଛି।
ମୁଁ ଦେଖିଛି।
କଣ?
ମାଟିରେ ଆଣ୍ଟି ବନେଇଥିଲେ।
କଣ?
ଏଇ ମାଙ୍କଡ଼ ସବୁ ସ୍କୁଲରେ ଜିନିଷ ହଉଛି, ସବୁ ମାଟିରେ ବନାନ୍ତି ବି ଛୁଆଙ୍କ ପାଇଁ ଦେଖେଇଦେବୁ ଏବେ।
ସ୍କୁଲରେ। ଦେଖେଇଦେବୁ ତ ସବୁ ମାମାକୁ। ସବୁ ମାମାକୁ ଦେଖେଇଦେବୁ। ଆହୁରି ବହୁତ ଖେଳନା ମୁଁ କରିଥିଲି, ସେ ଯୋଉ ବର୍ଷା ପାଣି ପଡିକି ସ୍କୁଲରେ।
ହୁଁ।
ଏଟା ସ୍କୁଲଟାକୁ ଦେଇଛନ୍ତି ନା, ପୁରୁଣା ସ୍କୁଲଟାକୁ ଆମକୁ, ତ ସେଥିପାଇଁ ସେ ଓଦା ହେଇକି।
ଏଠି ସେଟା ମଡେଲ ସ୍କୁଲ ପାଖରେ ବା?
ନାଇଁ, ଶିଶୁ ମନ୍ଦିର ପାଖରେ ଯୋଉ ସ୍କୁଲଟା ସେଇଟା।
ଓ, ସେଇଟା।
ହଁ, ଶିଶୁ ମନ୍ଦିର ପାଖରେ ଯୋଉ।
ହଁ।
ଫଟୋ ଦେଖିଲି।
ଏଇଟା କଣ ଷ୍ଟେପ୍ କଟ।
ଷ୍ଟେପ୍ ମଝିରେ ଗୋଟେ ଦେଇଦଉଛି। ପଇଲା ପଇଲା। କିଛି।
ଯାଉଥିଲ ଲେଟ୍ ହବ କଣ?
କଣ କରିଥାନ୍ତ ଦିଦି?
ଆଇବ୍ରୋ ସଫା।
ଆଇବ୍ରୋ ସେଭ୍ 2 ମିନିଟ୍ ଲାଗିବ, କେତେ ସମୟ କି? ଆଜି କଣ କିଲୋ ପିଲେ ପଢୁଛି, କିଏ ଆସିବ?
ହଁ।
ପଢିଲେ ଭାବିବ କିଏ ଆସିବ।
ସେଇଆ।
ଆସିକି ପହଞ୍ଚିଗଲେଣି ବୋଧେ।
ପହଞ୍ଚିଲେଣି ସେ?
ଆସିଲା ଆଉ ଯା।
ଆଉ ଥରେ ଆସିବା।
ନହେଲେ ଲେଟ୍ ହବ ନା, ଆମେ ଆସିବୁ ଆଉଥରେ ନହେଲେ।
10 ମିନିଟ୍ ଲାଗିବ ଅପା।
ନହେଲେ କରିଦଉନୁ।
ରହିଥା। ମୋର ଫିନିସିଂ ଦେଇଦେବି।
ଆଉ 10 ମିନିଟ୍ ଲାଗିବ।
ତମେ ଇଏ ପା ତେଲ ଲଗେଇଛ, ରୋଲିଂ କରିବନି।
ହୁଁ।
ଆଉ ଏଇ 10 ମିନିଟ୍ ଖାଲି ଅପା।
ନା, ଆମର ବନ୍ଧୁ ଆସିକି ପହଞ୍ଚିଲେଣି।
ତୁମର ଏବେ ପାଲ ଅପା ମେଞ୍ଚେ ବନ୍ଧୁ ଆସିଥିଲେ ନା?
ଏବେ ଯାଇଛନ୍ତି, ପୁଣି ଆଜି ଆସିଛନ୍ତି।
ବହୁତ ବଢିଆ, ବନ୍ଧୁ ଆସିଲେ ଘରକୁ ଭଲ ଜାଣିଛ ନା?
ଭଲ ଲାଗେ, ହଁ।
ମତେ ବି ଭଲ ଲାଗେ।
ସେ ଝିଅ ବସିଥାନ୍ତୁ, ଆମେ ମୋର ଟିକେ କରିଦିଅନ୍ତୁ, ପଳେଇବୁ।
ସଇଲା ବେଲା ଅପା।
10 ମିନିଟ୍ କହୁଛ ସେଥିପାଇଁ।
ଏଇ 10 ମିନିଟ୍ ପୁରା ଖାଲି ଫିନିସିଂ ଦେବି।
10 ମିନିଟ୍ ସେ ବସିବେ ନା ଆସିବ।
ସେ ଟିକେ ଷ୍ଟାଇଲ ଫାଇଲ କରିକି ଷ୍ଟେପ୍ କରିବେ। ତୁମେ ଆଜିକାଲି ପିଲାଙ୍କୁ ଜାଣିନ।
ତାଙ୍କର ଟିକେ ବସନ୍ତୁ ନହେଲେ ତାଙ୍କ ଷ୍ଟାଇଲ କରିବେ ଝିଅ ଲୋକ ତାଙ୍କର। ଝିଅ ଦେ, ମୋର ଟିକେ କରିଦିଅ।
ଅପା, 1 ମିନିଟ୍।
ନା, ସେ ଝିଅମାନେ ଝିଅ ତ ବସିବେ।
ଏଇପା ସଇଲା, ଏଇପା ସଇଲା। କଣ କହିଲ, ସେ ଭିଡ଼ିଓଟା ଫୁଲ୍ କରୁଛି ନା, ବୁଝିପାରୁଛ ନା? ସେଥିପାଇଁ ଭିଡ଼ିଓ ନ କରିଥିଲେ ଛାଡ଼ି ଦେଇ ସାରନ୍ତେ। ଭିଡ଼ିଓ ନ କରିଥିଲେ ଛାଡ଼ି ସାରନ୍ତେ।
ହେଲା। ଆଁ, ଭାତ ଗାଳି ସାରିଲୁଣି କି? ହଉ ହଉ, ଯ ତାହେଲେ।
ଚାବି ତ ତମ ପାଖରେ ନାହିଁ।